ରାତି 10ଟାର 10ଟି ବଡ଼ ଖବର। ଆମେରିକାର ନ୍ୟୁୟର୍କ ସହରରେ ଥିବା ବ୍ରୁକଲିନରେ ଗୁଳି ଫୁଟିଛି। ଏହି ଗୁଳିକାଣ୍ଡରେ 13 ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 5 ଜଣଙ୍କୁ ଗୁଳି ବାଜିଥିଲା ବେଳେ 8 ଜଣ ଧାଁ ଦୌଡ଼ କରିବା ବେଳେ ଆହତ ହୋଇଥିବାର ସୂଚନା ମିଳିଛି। ବ୍ରୁକଲିନ୍ ଷ୍ଟେସନରେ ଜଣେ ଗ୍ୟାସ୍ ମାସ୍କ ପିନ୍ଧା ଦୁର୍ବୃତ୍ତ ଯାତ୍ରୀଙ୍କ ଉପରକୁ ଗୁଳିମାଡ଼ କରିଛି। ଲୋକ ଭୟରେ ଏଣେ ତେଣେ ଦୌଡ଼ୁଥିଲା ବେଳେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଖସିଯାଇଛି। ଦୁର୍ବୃତ୍ତ ମୁହଁରେ ଗ୍ୟାସ୍ ମାସ୍କ ପିନ୍ଧିଥିବାରୁ ଚିହ୍ନଟ କରିବା ସମ୍ଭବ ହୋଇପାରିନି। ପୋଲିସ ଏବେ ସମ୍ପୃକ୍ତ ଆତତାୟୀର ସ୍କେଚ୍ ଜାରି କରି ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ ସିଲ୍ କରିଦିଆଯାଇଛି। ଟ୍ରେନ୍କୁ ଅଟକାଯାଇ ଆତତାୟୀକୁ ଖୋଜୁଛି ନ୍ୟୁୟର୍କ ପୋଲିସ। ତେବେ ଏ ଘଟଣା ପଛରେ ଆତଙ୍କବାଦୀଙ୍କର ହାତ ଅଛି ନା ଅନ୍ୟ କିଛି କାରଣ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମାହାଙ୍ଗାରେ ଆଜି ଏକ ସାଂଘାତିକ ଘଟଣା ଘଟିଛି, ଯାହା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଜମିବାଡ଼ି ବିବାଦକୁ ନେଇ ଜଣେ ସାନ ଭାଇ ତାର ବଡ଼ ଭାଇର ପରିବାରକୁ ଉଜାଡ଼ି ଦେଇଛି। ବଡ଼ ଭାଇ, ଭାଉଜ ଆଉ 3 ଜଣ ପୁତୁରା ଆଉ ଝିଆରୀଙ୍କୁ କଟୁରୀରେ ହାଣି ହତ୍ୟା କରିଛି। କେବଳ ସେତିକି ନୁହେଁ, ସେମାନଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଜଣକ ଏକ ଭିଡ଼ିଓରେ ସମସ୍ତ ଦୋଷ ସ୍ୱୀକାର କରିଛନ୍ତି। ଭିଡ଼ିଓରେ କହିଛନ୍ତି, ବଡ଼ ଭାଇ ଆଉ ତାଙ୍କ ପରିବାର ତାଙ୍କୁ ପିଟାପିଟି କରୁଥିଲେ, ସେ ରାଗିଯାଇ 5 ଜଣଙ୍କୁ ହତ୍ୟା କରିଛନ୍ତି। ଏହାପରେ ଥାନାରେ ସେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଏହି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସବୁଠାରୁ ବଡ଼ ସନ୍ଦେହ ହେଉଛି, ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଜଣ ଲୋକଙ୍କୁ ମାରିଲେ କେମିତି? ଏହାପରେ ଅତି ସହଜ ମନରେ ଭିଡ଼ିଓ ବନାଇ ଭାଇରାଲ କେମିତି କରୁଛନ୍ତି? ସେପଟେ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ହତ୍ୟାକାଣ୍ଡରେ ଆଉ କେହି ମଧ୍ୟ ସାମିଲ ଥାଇପାରନ୍ତି। ଓମଫେଡ୍ ଅଡିଟ୍ରୁ 237 କୋଟିର ହେରଫେର ଆଉ ଆର୍ଥିକ ଅନିୟମିତତା ନେଇ ରିପୋର୍ଟ ମିଳିବା ଏବଂ ଏ ସଂକ୍ରାନ୍ତୀୟ ତଥ୍ୟ ଆଧାରରେ ଲୋକାୟୁକ୍ତରେ ହୋଇଥିବା ଅପିଲ ଉପରେ କଡ଼ା ଆଭିମୁଖ୍ୟ ଦେଖିବା ପାଇଁ ମିଳିଛି। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି 3 ମାସ ମଧ୍ୟରେ ପ୍ରାଥମିକ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। 3 ମାସ ମଧ୍ୟରେ ତଦନ୍ତ ସାରି ଏଥିରେ କେଉଁ ସରକାରୀ ଅଫିସର ବା ଅନ୍ୟ ବ୍ୟକ୍ତି ଜଡ଼ିତ ଅଛନ୍ତି, ତାହା ବାହାର କରିବା ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯଦି ପ୍ରାଥମିକ ତଦନ୍ତରେ ତଥ୍ୟ ମିଳେ, ତେବେ ତଦନ୍ତକୁ ଆହୁରି ବ୍ୟାପକ କରାଯିବ। କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପୁଣି ତେଜିଛି ଚାଉଳ ରାଜନୀତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଓଡ଼ିଶାର ହିତାଧିକାରୀଙ୍କୁ ଗହମ ନ ଦେଇ 100% ଚାଉଳ ଯୋଗାଇ ଦିଆଯାଉ, ଏହା ହେଉଛି ଓଡ଼ିଶାର ଦାବି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଏହି ଦାବି କରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚିଠିରେ ରହିଛି ଯେ ଓଡ଼ିଆ ଲୋକଙ୍କର ମୁଖ୍ୟ ଖାଦ୍ୟ ହେଉଛି ଭାତ, ତେଣୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗହମ ଯୋଗାଣ ଯଥାର୍ଥ ନୁହେଁ। ଏହି ଦାବି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଆଉ ଏକ ବିବାଦ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ବୁଲିବେ 10 କେନ୍ଦ୍ରମନ୍ତ୍ରୀ। ପଛୁଆ ଜିଲ୍ଲାର ବିକାଶ ପାଇଁ କେନ୍ଦ୍ର କରିଥିବା ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇପାରିଛି, ତାର ଅନୁଧ୍ୟାନ କରାଯିବ। କେନ୍ଦ୍ରମନ୍ତ୍ରୀ 10 ଆକାଂକ୍ଷୀ ଜିଲ୍ଲା ବୁଲି କେନ୍ଦ୍ରୀୟ ଜନକଲ୍ୟାଣକାରୀ ଯୋଜନାର ରୂପାୟନ, ବାସ୍ତବ ସ୍ଥିତି ପରୀକ୍ଷଣ ସହ ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଉନ୍ନୟନମୂଳକ କାମ ବାବଦରେ ବିସ୍ତୃତ ଆଲୋଚନା କରିବା ସହ ଏ ସମ୍ପର୍କରେ ବିଶେଷ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ କୋରାପୁଟ ଗସ୍ତ କରିଛନ୍ତି। ହେଲେ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। ରୁଷିଆଠାରୁ ଅଶୋଧିତ ତୈଳ କିଣିବାକୁ ନେଇ ଜାରି ରହିଥିବା ବିବାଦ ଭିତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି। ଆମେରିକା ଭାରତ ମଧ୍ୟରେ 2+2 ବୈଠକରେ ଭାରତ ପକ୍ଷରୁ ଉତ୍ତର ରଖିଛନ୍ତି ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, ୟୁରୋପର ଦେଶଗୁଡ଼ିକ ରୁଷିଆଠାରୁ ଗୋଟିଏ ଦିନର ଦ୍ୱିପହର ଭିତରେ ଯେତିକି ତେଲ କିଣୁଛନ୍ତି, ଭାରତ ଏକ ମାସରେ ବି ରୁଷିଆଠାରୁ ସେତିକି ପରିମାଣର ତେଲ କିଣୁନାହିଁ। ତେଣୁ ଭାରତ ବଦଳରେ ୟୁରୋପର ଦେଶ ଉପରେ ଅଧିକ ଧ୍ୟାନ ଦେବା ପାଇଁ ଆମେରିକାକୁ କହିଛନ୍ତି ଏସ୍ ଜୟଶଙ୍କର। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶହବାଜ ଶରୀଫ ନିର୍ବାଚିତ ହେବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଶହବାଜ ଶରୀଫ ଶୁଭେଚ୍ଛା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ସୋମବାର ମୋଦି ଟ୍ୱିଟ୍ କରି ଲେଖିଥିଲେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିବାରୁ ମିଆଁ ମହମ୍ମଦ ଶହବାଜ ଶରୀଫଙ୍କୁ ଶୁଭେଚ୍ଛା। ଭାରତ ଏକ ଆତଙ୍କବାଦ ମୁକ୍ତ ଅଞ୍ଚଳରେ ଶାନ୍ତି ଆଉ ସ୍ଥିରତା ଚାହେଁ। ତେଣୁ ବିକାଶ ପଥରେ ଆସୁଥିବା ବାଧାକୁ ଦୂର କରି ଲୋକଙ୍କର ମଙ୍ଗଳ ଆଉ ସମ୍ପନ୍ନତା ପାଇଁ କାମ କରିବା। ରିଟ୍ୱିଟ୍ କରି ଶହବାଜ ଶୁଭେଚ୍ଛା ପାଇଁ ମୋଦିଙ୍କୁ ଧନ୍ୟବାଦ ଦେଇ ଲେଖିଛନ୍ତି, ଭାରତ ସହ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ଚାହୁଁଛି ପାକିସ୍ତାନ।
ହେଲେ କାଶ୍ମୀର ସମସ୍ୟାର ସମାଧାନ ବହୁତ ଜରୁରୀ। ଶ୍ରୀଲଙ୍କାରେ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବିଦେଶୀ ଋଣ ଭାରରେ ବୁଡ଼ିଥିବା ଶ୍ରୀଲଙ୍କା କଠିନ ସମୟରେ ବଡ଼ ନିଷ୍ପତ୍ତି ନେଇ ନିଜକୁ ଦେବାଳିଆ ଘୋଷଣା କରିଛି। 51 ଅରବ ଡଲାରର ବିଦେଶୀ ଋଣ ଏବେ ଶୁଝିବାକୁ ଅସମର୍ଥ ବୋଲି ଘୋଷଣା କରିଛି ଶ୍ରୀଲଙ୍କା। ସେପଟେ ଦେଶବାସୀଙ୍କୁ ସମ୍ବୋଧିତ କରି କରୋନା କାରଣରୁ ଦେଶରେ ଆର୍ଥିକ ସଙ୍କଟ ଦେଖାଦେଇଥିବାର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେ। ଏହାରି ଭିତରେ ଶ୍ରୀଲଙ୍କାକୁ ଆର୍ଥିକ ସଙ୍କଟରୁ ମୁକୁଳାଇବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଭାରତ ସରକାର। ମଙ୍ଗଳବାର ଦିନ କେନ୍ଦ୍ର ସରକାର ଶ୍ରୀଲଙ୍କାକୁ 11,000 ମେଟ୍ରିକ୍ ଟନ୍ ଚାଉଳ ପଠାଇଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି ଜାତୀୟ ଅନୁସୂଚିତ ଜନଜାତି କମିଶନ। ଜନଜାତି ସମ୍ପର୍କିତ ବିଭିନ୍ନ ମାମଲାରେ ହାଜର ପାଇଁ ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ବାରମ୍ବାର ହାଜର ହେବା ଲାଗି କମିଶନ ନୋଟିସ୍ ଜାରି କରିଥିଲେ। ବାରମ୍ବାର ନୋଟିସ୍ ସତ୍ତ୍ୱେ ଜିଲ୍ଲାପାଳ ହାଜର ହେଉନଥିଲେ। ତେଣୁ ଜିଲ୍ଲାପାଳଙ୍କୁ ଗିରଫ କରି ଜାତୀୟ ଅନୁସୂଚିତ ଜନଜାତି କମିଶନଙ୍କ ଆଗରେ ହାଜର କରାଇବା ପାଇଁ ଡିଜିପିଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବାରମ୍ବାର ସମନ ସତ୍ତ୍ୱେ ଜିଲ୍ଲାପାଳ ଆଶିଷ ଠାକରେ ହାଜର ନ ହେବାରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାରେ ଅବ୍ୟବସ୍ଥାକୁ ନେଇ ଭକ୍ତଙ୍କ ମହଲରେ ଉତ୍ତେଜନା ପ୍ରକାଶ ପାଇଛି। ରୁକୁଣା ରଥର ଚକ ଦବିଯିବାରୁ ପ୍ରଭୁ ଲିଙ୍ଗରାଜ ମାଉସୀମା ମନ୍ଦିର ପହଞ୍ଚିବାକୁ 3 ଦିନ ସମୟ ଲାଗିଛି। ତରବରିଆ ଭାବରେ ରଥ ରୋଡକୁ ପିଚୁ ପକାଯାଇଥିବାରୁ, ରଥ ରୋଡରେ ପିଚୁ ଥିବାରୁ ଏପରି ଘଟିଥିବାର ଅଭିଯୋଗ ହୋଇଛି। ସେପଟେ ବିଧି ଅନୁସାରେ ମା ପାର୍ବତୀ ଲିଙ୍ଗରାଜଙ୍କର ରଥ ଭାଙ୍ଗି ଫେରୁଥିବା ବେଳେ ଅଘଟଣ ଘଟିଛି। ବୈତାଳୁ ମନ୍ଦିର ନିକଟରେ ପହଞ୍ଚିଥିବା ବେଳେ ମାଙ୍କୁ ଅଣାଯାଇଥିବା ପାଲିଙ୍କି ଭାଙ୍ଗି ଯାଇଛି। ବିଶ୍ୱ ପ୍ରସିଦ୍ଧ ଅଶୋକାଷ୍ଟମୀ ରଥଯାତ୍ରା ସମୟରେ ବ୍ୟାପକ ଅବ୍ୟବସ୍ଥା ଭକ୍ତ ଆଉ ସେବାୟତଙ୍କ ମନରେ ଅସନ୍ତୋଷ ତିଆରି କରିଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର 10ଟି ବଡ଼ ଖବର।